ନାନା ସତର୍କତା ଏବଂ ସଚେତନତାମୂଳକ କାର୍ଯ୍ୟକ୍ରମ, ତଥାପି ଥମୁନି କରୋନା ସଂକ୍ରମଣ। ରାଜଧାନୀରେ 30,000 ଟପିଲାଣି ସଂକ୍ରମଣ ସଂଖ୍ୟା, କିନ୍ତୁ କମିଛି ଦୈନିକ ସଂକ୍ରମଣ। ତେବେ ଦ୍ୱିତୀୟ ଲହର ଆଶଙ୍କା ଥିବାରୁ ଲୋକଙ୍କୁ ଅଧିକ ସଚେତନ ରହିବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ।
30,000 ଟପିଲାଣି ରାଜଧାନୀରେ କରୋନା ସଂକ୍ରମଣ। ମୃତ୍ୟୁ ସଂଖ୍ୟା ପାଖାପାଖି 200। ପ୍ରଶାସନ ପକ୍ଷରୁ ନାନା ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି, ତଥାପି ସଂକ୍ରମଣରେ ରୋକ ଲାଗିପାରିନି। ତେବେ ଗତ 10 ଦିନର ତଥ୍ୟ ଅନୁଯାୟୀ ଦୈନିକ ସଂକ୍ରମଣ ହ୍ରାସ ପାଇଛି। 2 ଅଙ୍କରେ ସୀମିତ ରହୁଛି ଦୈନିକ ସଂକ୍ରମଣ। 3 ଅଙ୍କକୁ ଖସିଛି ଆକ୍ଟିଭ କେସ୍। କିନ୍ତୁ କରୋନା ଦ୍ୱିତୀୟ ଲହରୀ ଆଶଙ୍କା ରହୁଛି। ତେଣୁ ଲୋକଙ୍କୁ ଅଧିକ ସଚେତନ ରହିବାକୁ ପରାମର୍ଶ ଦେଇଛି ବିଏମ୍ସି।
ଏବେ ବି ଲୋକଙ୍କୁ ସଦା ସଚେତନ ରହିବା ପାଇଁ ପଡିବ, ଯେହେତୁ ଆଇସିଏମଆର କିଛି ବିଶେଷଜ୍ଞ କହୁଛନ୍ତି ଯେ ଗୋଟିଏ ସେକେଣ୍ଡ ୱେଭ୍ ଆସିବାର ବି ଚାନ୍ସେସ୍ ରହିଛି ଏବଂ ଶୀତ ଦିନରେ ବି ଆମର ଥଣ୍ଡା, କାଶ, ଜ୍ୱର, ଏଇ ଯୋଉ କୋଭିଡ ର କମନ ସିମ୍ପଟମ୍ସ ନର୍ମାଲି ଫେସ୍ କରନ୍ତି ଲୋକେ। ତ ଆମେ ଆଡଭାଇସ କରିବୁ ଲୋକ ଯୋଉଭଳି ଭାବରେ କେୟାରଫୁଲି ହିଁ ଚାଲୁଥିଲେ ତାହା କଣ୍ଟିନ୍ୟୁ କରନ୍ତୁ, ଇଭେନ ଏଇ ୱିଣ୍ଟର ମନ୍ଥସରେ ବି।
ପ୍ରଶାସନ ପଦକ୍ଷେପ ନେଉଛି, କିନ୍ତୁ ମାନୁନାହାନ୍ତି ରାଜଧାନୀବାସୀ। କଟକଣା କୋହଳ ପରେ ହୋମ୍ ଆଇସୋଲେସନରେ ଥିବା ଲୋକ ବି ମନ ଇଚ୍ଛା ବାହାରେ ବୁଲୁଛନ୍ତି। ତେଣୁ ନିଜ ସହ ଅନ୍ୟର ସୁରକ୍ଷା ପାଇଁ ସଚେତନ ରହିବା ନିହାତି ଜରୁରୀ ବୋଲି କହିଛନ୍ତି ରାଜଧାନୀବାସୀ। ସେପଟେ କୋଭିଡ ସଚେତକମାନେ ପୂର୍ବ ପରି ୱାର୍ଡ ବୁଲିକି ଲୋକଙ୍କୁ ସଚେତନ କରୁଛନ୍ତି।
କାରଣ ଯେଉଁମାନେ ଶିକ୍ଷିତ ବା ଜ୍ଞାନୀ ଲୋକ, ସେମାନେ ଟିକେ ତାଙ୍କର ରହୁଛନ୍ତି। ବାକି ଯେଉଁମାନେ ରହିଲେ ଆପଣଙ୍କର ଦେଖନ୍ତୁ ବସ୍ତି ବାସିନ୍ଦା, ଏ ଯେଉଁ ଅଲଗା ଲୋକ, ସେମାନେ ଏଇଟା ସଚେତନ ନୁହନ୍ତି। ସେମାନେ ଆସିକରି ଓପନଲି ଖୁଲ୍ଲମ ଖୋଲା ବୁଲୁଛନ୍ତି, ମାନେ ଗୋଟେ ଜାଗାରେ ଏକାଠି ଗ୍ୟାଦରିଂ ହେଇଯାଉଛନ୍ତି। ଏଇ ଜିନିଷଟା ଠିକ୍ ନୁହଁ।
ଯେମିତି ଆମର କୋଭିଡ଼ ସଚେତକ ଟିମ୍ କରାହେଇଛି ପ୍ରତ୍ୟେକ ୱାର୍ଡ଼ରେ, ସେମିତି ସମସ୍ତଙ୍କୁ ମଧ୍ୟ ପୁଣି ନିର୍ଦ୍ଦେଶ ଦିଆହେଇଛି ବା ନିଜସ୍ୱ ହିସାବରେ ସମସ୍ତେ ଏକାଠି ହେଇଛନ୍ତି। ସାମାଜିକ ଦୂରତା ରଖିବା, ହ୍ୟାଣ୍ଡ ୱାଶ୍ କରିବା, ମାସ୍କ ପିନ୍ଧିବା, ସରକାର ଏବଂ ପ୍ରଶାସନିକ ଯାହା ନିୟମ ଦେଇଛନ୍ତି ସେଇ ନିୟମ ଅନୁସାରେ ସମସ୍ତେ ଚଳିଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ରୋଗମୁକ୍ତ ହୋଇପାରିବା।
ଡିସେମ୍ବର ମାସରେ କରୋନାର ଦ୍ୱିତୀୟ ଲହରୀ ଆଶଙ୍କା ରହିଛି। ଏଥିସହ ଶୀତଦିନ ଥିବାରୁ ଲୋକଙ୍କୁ ଅଧିକ ସଚେତନ ରହିବାକୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।